Hello, hi, Jay Jagannath, welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ARK lifestyle ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଇଗଲା ସୋମବାର। ସୋମବାର ଆପଣମାନଙ୍କୁ ମୁଁ କୁଆଡ଼େ ବୁଲେଇ ନେଉଛି, ଚାଲନ୍ତୁ ଦେଖିବା। ଆମେ ଜଗିଛୁ ଜଗାଙ୍କୁ, ଯିଏକି ଗାଡ଼ି ନେଇକି ଆସିବେ। ସାଇଡ଼୍ରେ ଗାଡ଼ି ଥୁଆ ହେଇଛି, ପାର୍କିଂ କରାହେଇଛି। ତ ଫାଇନାଲି ଆମେ ବାହାରି ପଡ଼ିଲୁ। ତ ବାହାରିଲୁ, କୁଆଡ଼େ ବାହାରିଲୁ? ଆପଣମାନେ ଦେଖିପାରୁଥିବେ ମୋର ପୁରା କେତେ ଟାନ୍ ପଡ଼ିଗଲାଣି, ଯେଉଁଟାକି ଆମେ ଖରାରେ ବୁଲିକି। ଗରମ ତ ପ୍ରବଳ ହେଉଛି ଭୁବନେଶ୍ୱରରେ। ଆପଣମାନେ ଯିଏ ବି ଭୁବନେଶ୍ୱରରୁ ବିଲଙ୍ଗ କରୁଥିବେ, ସେମାନେ ଜାଣିପାରୁଥିବେ ଗରମ କେମିତିଆ ହେଉଛି। ତ ଫାଇନାଲି ଆମେ ବାହାରି ପଡ଼ିଲୁ। ଏଇଟା ଆପଣମାନେ ଦେଖୁଛନ୍ତି ଗୋଟେ ଠାକୁରାଣୀ ମନ୍ଦିର। ଆକ୍ଚୁଆଲି କେଉଁ ରୋଡ଼ ମୁଁ କହିପାରିବିନି, କିନ୍ତୁ ଆମେ ବାହାରିଲୁ ହାଉସିଂ ବୋର୍ଡ଼ କଲୋନୀ ବରମୁଣ୍ଡାରୁ। ତ ଏଇଠି ଆମର ତେଲ ପକା ହେଉଛି। ତାପରେ ଆମେ ବାହାରି ପଡ଼ିଲୁ। ଏଇଠିକୁ ଆମେ ପଳେଇ ଆସିଲୁ ଉଦୟଗିରି।
ଖଣ୍ଡଗିରି ଆଉ
ତ ମୁଁ ଆଗରୁ କେବେ ବି ଦେଖିନି, ଭାଇ ଦେଖିଛନ୍ତି, ଦିଦି ଜିଜୁ ବି ଦେଖିଛନ୍ତି, ବଟ୍ ମୁଁ କେବେ ବି ଆସିନି। ତ ଯେହେତୁ ଆଜି ଟିକେ ଲୋକାଲରେ ବୁଲିବୁ, ମାନେ ପାଖାପାଖି, ଲୋକାଲ ତ ନୁହେଁ, ପାଖାପାଖି। ତ ଫାଇନାଲି ପ୍ରଥମେ ଆସି ଆମେ ଖଣ୍ଡଗିରି ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ଏଇଠି। ତ ପୁରାତନ ପଥର, ବହୁତ ଦିନରୁ, ମାନେ ବହୁତ ବର୍ଷ ବର୍ଷ ଧରିକି ଏଇଟା ଆଗରୁ ଯେଉଁଟାକି ହେଇଯାଇଛି। ତ ଫାଇନାଲି ଆମେ ଖଣ୍ଡଗିରି ପାଉଛ ଚଢ଼ୁଛୁ, ବହୁତ କଷ୍ଟ ହେଉଛି, ଖରା ତ ପ୍ରବଳ ହେଉଛି। ଏଇଟା ଆପଣମାନେ ଦେଖିପାରୁଥିବେ 12ଟା 1ର ଦୃଶ୍ୟ, ମାନେ କେଉଁ ରେଟ୍ରେ ଖରା ହେଉଥିବ ଆପଣମାନେ ଇମାଜିନ୍ କରନ୍ତୁ। ତ ଖରା ତ ପ୍ରବଳ ହେଉଛି, ତଥାପି ବୁଲିବାର ଗୋଟେ ନିଶା ଅଛି ନା, ତ ସେଇ ଖରା ବି କାଟୁ କରୁନି ଏମିତିଆ। ତ ଫାଇନାଲି ବହୁତ ସାରା ଗୁମ୍ଫା ଦେଖିଲୁ ଆମେ। ଏସବୁ ମୁଁ କେବେ ବି ଦେଖିନଥିଲି। ଭିତରେ କିଛି ବହୁତ ବର୍ଷ ଧରିକି ପୁରାତନର କିଛି ସ୍ମୃତି ଯାହା ରହିଯାଇଛି, ଯାହା ହେଇଛି, ସେଇଟା ଆମେ ଏଇଠି ଦେଖିଲୁ। ତ ଜୈନ ମନ୍ଦିର ବି ଦେଖିଲୁ। ଏଇଠି ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ହେଇଛି। ଖରାରେ ବୁଲୁଛୁ, ବହୁତ ପାହାଡ଼। ଏଇଠି ମୋ ଝିଅ, ଏଇଠି କେତେ ଦେବାଦେବୀ ବି ପଥରରେ ଖୋଦିତ ହେଇଛନ୍ତି, ଆପଣମାନେ ଦେଖନ୍ତୁ, ବହୁତ ସାରା ଦେବାଦେବୀ ଅଛନ୍ତି। ଏଇଠି ଗୋଟେ ମନ୍ଦିର ଅଛି, ଠାକୁରାଣୀ ମନ୍ଦିରଟେ, ଯାହାକି ଅଧା ଖୋଲା ହେଇଛି। ହଁ, ଏଇଠି ମନ୍ଦିରଟା ଅଛି। ତ ଫାଇନାଲି ଆମେ ମନ୍ଦିରରେ ଦର୍ଶନ କରିକି ବାହାରିଲୁ। ତ ମନ୍ଦିର ପାଖାପାଖି ସେଇଠି ଅଛି। ଦେଖନ୍ତୁ, ଏଇଠି ଗୁମ୍ଫା ଲେଖା ହେଇଛି। ମୁନି ଋଷିମାନେ ଏଇଠି ତପସ୍ୟା ବି କରିଥିଲେ, ତାର ବି କିଛି ସ୍ମୃତି ରହିଛି। ଆପଣମାନେ ଯିଏ ବି ଯାଇଥିବେ ସେ ତ ଜାଣିଥିବେ, ସବୁ ଦେଖିଥିବେ, ବଟ୍ ଯେହେତୁ ମୁଁ ଯାଇଥିଲି, ମୁଁ ଦେଖିକି ଆସିଲି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ମୋତେ ତ ବହୁତ ଖୁସି ଲାଗିଲା। ମାନେ ମୋତେ ଆକ୍ଚୁଆଲି ପୁରାତନର କିଛି ଯେଉଁଟାକି ଇତିହାସରେ ବର୍ଣ୍ଣିତର, ମାନେ ଯେଉଁଟା ରହିଯାଇଥିବ, ସେସବୁ ଦେଖିବାକୁ ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଜାଗାଟା ବହୁତ ବଢ଼ିଆ ହେଇଛି, ପିକନିକ୍ ସ୍ପଟ୍ ଟାଇପ୍ର ବି ବହୁତ ବଢ଼ିଆ ହେଇଛି। କେତେ ସାରା ପଥର ଭିତରେ ମାନେ ମୁନି ଋଷିମାନେ ତପସ୍ୟା କରୁଥିଲେ, କେମିତି ସବୁ ଗଢ଼ା ହେଇଛି, ଯେମିତିକୁ ସେମିତି ରହିଛି। କିଛି ଫାଟ ବି ଦେଲାଣି, ଏ ବ୍ୟବସ୍ଥା ବି କରୁଛନ୍ତି, ତଥାପି ଅଛି, ଆମେ ଯାହାଟାକି ଦେଖୁଛୁ। ଫାଇନାଲି ଆମେ ଚଢ଼ି ପଡ଼ିଲୁ ପୁରା ଟପ୍କୁ। ଏଇଟା ତଳ ପର୍ସନ୍ ଯେଉଁଟାକି ଆପଣମାନଙ୍କୁ ଦେଖାଉଥିଲି। ଆମେ ଚଢ଼ିଲୁ ପୁରା ଟପ୍କୁ। ସେଇଠି ଝିଅର ମୋର କିଛି ରିଲ୍ସ କଲୁ, ଯେଉଁଟାକି ଆପଣମାନେ ଦେଖିପାରିବେ ମୋ ଇନଷ୍ଟା ରିଲ୍ରେ। ମୋ ଇନଷ୍ଟା ID ହେଉଛି ARK lifestyle blog, ଆପଣମାନେ ଦେଖିବେ। ତ ବହୁତ ସାରା ରିଲ୍ କଲୁ, ଆମକୁ ବହୁତ ଭଲ ଲାଗିଲା ଖଣ୍ଡଗିରିଟା। ତ ଆପଣମାନେ ଦେଖୁଥିବେ ଖରା କେମିତି। ଏଇଟା ଉପର ପୁରା ଟପ୍ର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଦୁଇ ଜଣ ପୁରା ରିଲ୍ ପାଇଁ ପାଗଳ, ଏଇଠି ସେମାନେ ସୁଟିଂ କରୁଥିଲେ। ବାପାରେ, ସେ ମାଙ୍କଡ଼କୁ ଆପଣମାନେ ଦେଖନ୍ତୁ, କେତେ ସାରା, ମାନେ ତିନିଟା ମାଙ୍କଡ଼ ଲାଞ୍ଜ ସେଇଠି। ଅପା କହିଲା କି ମୋତେ ଟିକେ ଫଟୋ ଉଠା, ତା ପାଇଁ ଗୋଟେ ଦୁଇ ଚାରିଟା ଏଇଠି ଫଟୋ ଉଠେଇଲି। ସେମାନେ ଚଣା ଖାଉଛନ୍ତି। ଭାଇରେ, ଏଇ ମାଙ୍କଡ଼ମାନଙ୍କୁ ଦେଖିଲେ ଡର ଲାଗୁଛି, ଯାହାକି ମାନେ ଟାଣି ନେଇଯାଉଛନ୍ତି ବ୍ୟାଗ୍ ପତ୍ର ଯାହା ବି ଥିବ ଟାଣି। ଏଇଠି ଆମେ କିଛି ଥଣ୍ଡା ଫଣ୍ଡା, ଆଇସ୍କ୍ରିମ୍ ବଗେରା, କୁଲଫି ବଗେରା ଖାଇଲୁ। ଖରାକୁ ଯାହା ପିଇଲେ ଯାହା ଖାଇଲେ କ'ଣ ହେବ, ମାନେ ଖାଲି ଶୋଷ ମେଣ୍ଟିବା ପାଇଁ। ଏଇଟା ଗୋଟେ ହାତୀ ଗୁମ୍ଫା ଦେଖିଲୁ। ଏ ଭିତରେ ପୁରା ମାନେ ପଥରର ହାତୀ ଆକୃତ ହେଇକି ଅଛି। ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ହେଇଛି ମଧ୍ୟ। ମାନେ ଆଗରୁ ତ ଯାହା ରହିଛି ରହିଛି, ଆଉ କିଛି ଏକ୍ସଟ୍ରା ଡେକୋରେଟ୍ କରିଛନ୍ତି, ଯେଉଁଟାକି ଲୋକ ଆସିକି ଖୁସି ବି ହେବେ ଦେଖିବାକୁ। ତ ଫାଇନାଲି ଖରାର ଯେଉଁ ଖରା ଯେଉଁ ରେଟ୍ରେ ଚାଲୁଥିଲା, ସେଇ ରେଟ୍ରେ ଆମେ ମାନେ ଆମର ବୁଲାବୁଲି ସବୁ ଚଲେଇଥିଲୁ। ଏଇଠି ନୋ ଏଣ୍ଟ୍ରି ବୋର୍ଡ଼ ମାରିଛନ୍ତି, ଯେଉଁଟାକି ସେଠି ବି କିଛି ଛୋଟ ଛୋଟ ଘର ହେଇକି କ'ଣ ସବୁ ଅଛି ଅବଶ୍ୟ। ଯେହେତୁ ନୋ ଏଣ୍ଟ୍ରି ବୋର୍ଡ଼ ମାରିଛନ୍ତି, ଆମେ ସେପଟକୁ ଆଉ ଗଲୁନି। ତ ଏଇ ଖଣ୍ଡଗିରି ଉପର ସାଇଡ଼୍ ହିଁ ଦେଖିଲୁ କ'ଣ ସବୁ ଅଛି।
ତ ଫାଇନାଲି ଏଇଠି ଦେଖନ୍ତୁ ପାଉଛ କେତେ ସୁନ୍ଦର ଅଛି। ଏଇଠି ବଢ଼ିଆ ଗୋଟେ ରିଲ୍ ଆମେ ବନେଇଛୁ, ଆପଣମାନେ ଦେଖିବେ। ମୁଁ ଜଷ୍ଟ ଆପଣଙ୍କୁ ହାଲକା ଦେଖେଇ ଦେଉଛି, ଯାହାକି ଆପଣ ଇନଷ୍ଟା, ୟୁଟ୍ୟୁବ୍ ସର୍ଟସରେ ଦେଖିପାରିବେ। ଏଇଠି ଦେଖନ୍ତୁ, ଆମେ ଏଇଠି ସାବଜା ମଞ୍ଜିର ତାର ଡ୍ରିଙ୍କଟା ପିଇଲୁ, କିନ୍ତୁ ଅନ୍ୟ ସେଇଠି ଜାଗାର ଲୋକ ଏଇଟାକୁ ଅନ୍ୟ ଭାଷାରେ କୁହନ୍ତି, ଯେଉଁଟାକି ସେଠି ଲେଖା ହେଇଛି, ଆପଣମାନେ ଦେଖିପାରିବେ। ତ ଫାଇନାଲି ଆମେ ଖଣ୍ଡଗିରି, ଉଦୟଗିରି ବୁଲିଲୁ, ତ ରିଟର୍ଣ୍ଣ ହେଉଛୁ ଭୁବନେଶ୍ୱର। ଖରା ତ ପ୍ରାୟ 2ଟା 3ଟା ପାଖାପାଖି ହେଇଗଲାଣି, ଖରା ତ ପ୍ରବଳ ହେଉଛି। ତ ଆଜି ଆଉ କୁଆଡ଼େ ବୁଲାବୁଲି ନାହିଁ। ଇଭିନିଂରେ ଆମେ ବାହାରି ପଡ଼ିଲୁ 1 ନମ୍ବର ମାର୍କେଟ। ମୁଁ ଏସବୁ କିଛି ଦେଖିନଥିଲି, 1 ନମ୍ବର ମାର୍କେଟ ବି ମୁଁ ଦେଖିନଥିଲି। ତ ବହୁତ ବଡ଼ ମାର୍କେଟ, ଅଧା ବୁଲିଲୁ ଆଉ ଅଧା ରଖିଛୁ, ଆଉ ଦିନେ ବୁଲିବୁ। ତ ରାତି ବି ହେଇଗଲାଣି, ଦିନ ଯାକର ବୁଲାବୁଲି ତା ସହିତ ରାତିରେ ବୁଲାବୁଲି, ବହୁତ ଥକି ଗଲୁଣି। ତ ସେତିକି ଭିତରେ ଆପଣମାନଙ୍କୁ ଦେଖାଉଛି 1 ନମ୍ବର ମାର୍କେଟରେ ଆମେ ସବୁ କ'ଣ କ'ଣ ଦେଖିଲୁ, କ'ଣ ନ ମିଳୁଛି। ଆପଣମାନେ ତ ଜାଣିଥିବେ, ବଟ୍ କହିଦେଉଛି କ'ଣ ନ ମିଳୁଛି ସେଇ 1 ନମ୍ବର ମାର୍କେଟରେ। ସେ କଥାରେ କୁହନ୍ତିନି କୁଲାରୁ ଛାଞ୍ଚୁଣି ବୋଲି, ସେମିତିଆ ସବୁଯାକ ଏଇଠି ମିଳୁଛି। ତ ଫାଇନାଲି ଏଇଠି ଆମେ ବୁଲିଲୁ, ଚାଟ୍ ଖାଇବାକୁ ପଳେଇ ଆସିଲୁ। ଚାଟ୍ ଏଇଠି ବହୁତ ଟେଷ୍ଟ ଲାଗିଲା, ପାମ୍ପିଡ଼ି ଚାଟ୍। ତ ସମସ୍ତେ ଏଇଠି ଚାଟ୍ ଖାଇଲୁ, ଲସି ବି ପିଇଲୁ, ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ମୋତେ ତ ବହୁତ ପସନ୍ଦ ଲାଗିଲା। ତ ଫାଇନାଲି ଏଇଠି ଆମେ କିଛି ବୁଲିବା ପାଇଁ ଆସିଲୁ, ମାନେ ଯାହାକି କିଣାକିଣି, ଝିଅର ଡ୍ରେସ୍ କିଛି କିଣା ହେଲା କୋଲକାତା ବଜାରରୁ। ତ ସେ ତା'ର ମାନେ ପପ୍ ହାତର ଦୁଇ ଚାରିଟା ଡ୍ରେସ୍ ନେଲା। ତ ଆମେ ଏ ଭିତରକୁ ପଳେଇ ଆସିଲୁ ମଲ୍ ଭିତରକୁ। ମଲ୍ରେ କିଛି ଦେଖିଲୁ, ବହୁତ ଭଲ ଅଛି, କପଡ଼ା ବି ବହୁତ ଭଲ ଅଛି, କିନ୍ତୁ ସେ ଅନୁସାରେ ରେଟ୍ ମୋତେ କିଛି ଖାପ ଖୁଆଇଲାନି, ସେଥିପାଇଁ ମୁଁ ଆଣିଲିନି। ତ ଏଇଟା ଥିଲା ଆପଣଙ୍କର 1 ନମ୍ବର ମାର୍କେଟ, ବହୁତ ବଢ଼ିଆ, ମୋତେ ତ ବହୁତ ଖୁସି ଲାଗିଲା, ମାନେ ଗୋଟେ ଜାଗାକୁ ପଳେଇ ଆସିଲୁ, ସବୁ ଜିନିଷ ପାଇଲୁ। ତ ଟିକେ ଟିକେ ହାଲକା ପବନ ହେଉଥିଲା, ସେଥିପାଇଁ ଆମେ ମାର୍କେଟରେ ବୁଲୁଥିଲୁ। ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ମାନେ କ'ଣ ପାଖାପାଖି 9ଟା, 8:30, 9 ପାଖାପାଖି ହେଲାଣି। ବହୁତ ସାରା ଦୋକାନ ଅଛି, ଯାହା ବି ଆପଣ ଚାହିଁଲେ ଏଇ ମାର୍କେଟରେ ଆପଣ ଆଭେଲେବୁଲ୍ ଅଛି, ଆପଣ ପାଇପାରିବେ। ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଆମେ ଏମିତି ବୁଲିଲୁ ବୁଲିଲୁ, ରାତି ଆସିକି 10:30, 10:30 ଖଣ୍ଡେ ହେଲାଣି। ପୁଣି ଖାଇବା ନେଇକି ପଳେଇଲୁ, ଯେହେତୁ ବହୁତ ଟାଇମ୍ ହେଇଗଲାଣି, ଆମେ ଆଉ ଯାଇକି ତ ରୋଷେଇ କରି ଖାଇପାରିବୁନି। ତ ସେଥିପାଇଁ ଆମେ ଏଠୁ କିଛି ଆଇଟମ୍ ବଗେରା ମାନେ ନେଇକି ପଳେଇବୁ ଡିନର୍। ତ ଫାଇନାଲି ଏଇଠି ଆମେ ଫ୍ରୁଟ୍ ଖାଇଲୁ।